କରି ରୋଡ ଶୋ କାର୍ଯ୍ୟକ୍ରମ ଆଜି 18 କିଲୋମିଟର ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀକୁ, ପଡ଼ୋଶୀ ଜିଲ୍ଲାକୁ, ବରଗଡ଼ ଜିଲ୍ଲାରେ ଏଇ ଭଟଲିଠାରେ ଆୟୋଜିତ ହେଉଛେ। ମୁଁ ସେଥିଲାଗି ବଲାଙ୍ଗୀର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୁଗାନ୍ତକାରୀ ପଦକ୍ଷେପ ଲାଗି ଅଶେଷ ଅଶେଷ।
ଆଜି ଦେଖିବେ, ଆଜି 107ତମ ଜୟନ୍ତୀ ଅବସରରେ ଆଜି ସ୍ୱର୍ଗତ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମରେ ଆଜି ପ୍ରଥମ କରି ପହିଲା କାର୍ଯ୍ୟକ୍ରମ ଥିଲା ଆମର ମେଡ଼ିକାଲ, ଆମର ହସ୍ପିଟାଲରେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ। ଦ୍ୱିତୀୟରେ ଆମର ଥିଲା, ଆପଣ ଦେଖିଥିବେ ଗୋଟେ ଓଡ଼ିଶା ବିଲ୍ଡିଂ ଅଛି, ଯେନ୍ଟାକି 400 ଷ୍ଟୁଡେଣ୍ଟ ରହୁଛନ୍, ଛୋଟ ଛୋଟ ଛାତ୍ରଛାତ୍ରୀ, SC, ST ସବୁ ପୁଅ ଝିଅମାନେ, ସେଥିରେ ତାଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତୃତୀୟରେ ଆଉ ଗୋଟେ ସାଇକେଲ ର୍ୟାଲି ଥିଲା। ତୃତୀୟରେ ଆପଣ ଦେଖିବେ, ଆଜି ଶହ ଶହ ସଂଖ୍ୟାରେ, ଆଜି ହଜାର ସଂଖ୍ୟାରେ ଆଜି ବିଜୁ ଜନତାର କର୍ମକର୍ତ୍ତା ଆଜି ପାଟଣା ନିର୍ବାଚନରେ ପହଞ୍ଚିକିରି ଆଜି କାମ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେକି ଆଜି ସମସ୍ତ ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମର ପ୍ରାୟ ପଞ୍ଚାୟତର ଆମର ସରପଞ୍ଚ ସମିତି ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜି ସେଥିରେ ଆମେ ଯାହା ବିଜୁ ପଟ୍ଟନାୟକ ସେ ସମୟରେ ଯାହା ଗୋଟେ ଚିନ୍ତାଧାରା କରିଥିଲେ, ଓଡ଼ିଶା ଆଗକେ କେନ୍ତା ବଢ଼ବା, ଆଗକେ ବଢ଼ିପାରବା, ସେ ସମୟର ସବୁ ଆମର କର୍ମକର୍ତ୍ତାମାନେ, ସିନିୟର ଯେନ୍ମାନେ ଆମର କର୍ମକର୍ତ୍ତା ଥିଲେ, ସେ ସବୁ ଜିନିଷ ଜଣାଲେ। ଆଉ ଆମର ସିନିୟର ଲୋକଙ୍କୁ ମଧ୍ୟ ଆଜି ତାଙ୍କୁ ସମ୍ମାନିତ କରାଯାଇଥିଲା, ଯେନ୍ମାନେ ଜନତା ଦଳରେ ଥିଲେ।